ଭାରତ ବିକାଶ ପରିଷଦର ସାଧାରଣ ବୈଠକ, ବ୍ରହ୍ମପୁର। ଭାରତ ବିକାଶ ପରିଷଦ ବ୍ରହ୍ମପୁର ଶାଖା ତରଫରୁ ନିଜସ୍ୱ କାର୍ଯ୍ୟାଳୟଠାରେ ଏକ ସାଧାରଣ ବୈଠକ ସଭାପତି ଶ୍ରୀଯୁକ୍ତ ସିମାଞ୍ଚଳ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଉମାକାନ୍ତ ତ୍ରିପାଠୀ, ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ବ୍ରହ୍ମପୁର ବିଏମ୍ସି ମହୋଦୟ ଯୋଗଦେଇ ଦୀପ ପ୍ରଜ୍ୱଳିତ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରାଯାଇ ବୈଠକ ପୂର୍ବରୁ ସାମୂହିକ ଭାବେ ବନ୍ଦେ ମାତରଂ ଗାନ କରାଯିବା ସହ ପହେଲଗାମଠାରେ ହୋଇଥିବା ନରସଂହାର ସହିଦଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିଙ୍କୁ ଉମାଶଙ୍କର ପାଣିଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇ ବୈଠକ ପ୍ରାରମ୍ଭରେ ସଭାପତିଙ୍କ ଦ୍ୱାରା ଏଥିରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ତଥା କର୍ମକର୍ତ୍ତାଙ୍କ ପରିଚୟ ପ୍ରଦାନ କରାଇ ଭାରତ ବିକାଶ ପରିଷଦର ଇତିହାସ ଓ ଆଭିମୁଖ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଯାଇଥିଲା। ଫଳସ୍ୱରୂପ ଅତିଥିମାନେ ଯୋଗ ଦେଇଥିବା ଡକ୍ଟର ତ୍ରିପାଠୀ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ରଖିବା ସହ ପରିଷଦର କାର୍ଯ୍ୟ ପ୍ରଣାଳୀରେ ଅନୁପ୍ରାଣିତ ହୋଇ ନିଜର ଆଜୀବନ ସଦସ୍ୟତା ଗ୍ରହଣ କରିଥିଲେ, ଯାହାକୁ କି ସମସ୍ତ ସଦସ୍ୟ କରତାଳି ମାଧ୍ୟମରେ ସ୍ୱାଗତ କରିଥିଲେ। ଆଜିର ବୈଠକରେ ପ୍ରାକୃତିକ ଚିକିତ୍ସକ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦଙ୍କ ଦ୍ୱାରା ନିତ୍ୟ ନୈମିତିକ ଦୁରାରୋଗ୍ୟ ରୋଗର ଘରୋଇ ପ୍ରାକୃତିକ ଚିକିତ୍ସା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଆମୋଦିତ କରିଥିଲା। ବୈଠକରେ ସମ୍ମିଳିତ ଆଲୋଚନା ମାଧ୍ୟମରେ ସଭାପତିଙ୍କ ଦ୍ୱାରା ପରିଷଦର ଉନ୍ନତିରେ ବହୁ ଗଠନମୂଳକ ପଦକ୍ଷେପ ନିଷ୍ପତ୍ତି ନିଆଯାଇଥିଲା। ବୈଠକ ଶେଷରେ ନାରାୟଣ ପାଢ଼ୀଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।